ସୋରିଷ ତେଲରେ କିଛି ଦିନ ଘଷେଇଥିଲି, ତାକୁ ପୋଡ଼ିଲା। ତ ଦେଖିପାରିଲେ ନା, ଛୋଟ ଛୋଟ କପଡ଼ା କାଟିକି ରଖିଛି। ତାର ଦାନ୍ତ କେତେବେଳେ ଘଷା ହେଇଗଲା ସେ ଜାଣିପାରିଲାନି।
ଆଉ ଆର ଖୁସି ଖବର ଇଏ ଦେଇଦେଲା, ବହୁତ ବଢ଼ିଆ ଲାଗୁଛି। ଖାଇ ଯାଉଛନ୍ତି ବୋଧେ। ଦେଖୁନ, ହାତ ଦେଖେଇଛି କେମିତି ଚାଟୁଛି ଦେଖ। ଆଉ ଗୋଟେ ନୂଆ ପିଞ୍ଜରା ବନିଛି, ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କଳସ ବି ବସିଯାଇଛି ଏଇ ଜାଗାରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସୁଚିସ୍ମିତା ଅଫିସିଆଲରେ। ତ ଏବେ ସକାଳୁ ସକାଳୁ ଆମେ ବସି ଯାଇଛୁ ତିନି ଜଣ। ପୁଅକୁ ଦାନ୍ତ ଘଷା ହବ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଦାନ୍ତ ଘଷେଇ, ମୋତେ ଡର ଲାଗୁଛି, ମୁଁ ଦାନ୍ତ ଘଷେଇ ପାରୁନି।
ସବୁବେଳେ ବୋଉ ଘଷାନ୍ତି, ଆଜି ଆମେ ଘଷେଇବୁ।
ସିଏ କିନ୍ତୁ ନିଦରେ ପୁରା ଶୋଇଛି।
ତ ଦାନ୍ତ ଘଷିବା, ତା ଦାନ୍ତ ଘଷା ଜିନିଷ ଦେଖନ୍ତୁ। ଏଇଟା ତ ନେଖ କାଟିବେ, ଏବେ ବି ନେଖ କଟା ହବ। ଏଇଟା କ'ଣ?
ଏଇଟା ମହୁଟା ପରା।
ହେଁ?
ମହୁ।
ଏଇଟା ଆଦେହରେ କ'ଣ?
ତା ଦେହରେ ତାର କପଡ଼ା। ଏଇଥିରୁ ଗୋଟେ ଫାଷ୍ଟ ଗୋଟେ କପଡ଼ା ବାହାର କରିବି। ଛୋଟ ଛୋଟ ପିସ୍ କରିକି ତାକୁ କାଟି ଦେଇଛି।
ତ ଦେଖିନାହାନ୍ତି କପଡ଼ା ସବୁ କେତେ କାଟିକି ପଇଛି, କଟା ହେଇକି ପଇଛି।
ଏତିକି ଛୋଟ ଛୋଟ ସାଇଜର କାଟି ଦେଇଛି। ତାକୁ ମହୁ ଦେଇକି ତା ଦାନ୍ତ ଘଷିବି। ମହୁରେ ଘଷୁଛନ୍ତି, ସୋରିଷ ତେଲରେ ଘଷୁଛନ୍ତି, ତା ସହିତ ଘିଅରେ ବି ଘଷନ୍ତି। ସୋରିଷ ତେଲରେ କିଛି ଦିନ ଘଷେଇଥିଲି, ତାକୁ ପୋଡ଼ିଲା। ତ ବୁଲେଇ ଦେଲା ସେ ତାକୁ ପୋଡ଼ୁଛି, ସେଥିପାଇଁ ମହୁରେ ଘଷିଲେ ତାକୁ ଟିକେ ମିଠା ମିଠା ଲାଗିବ। ଏଇଟା ଟିକେ ଖୋଲିଦେଲେ।
ମୋର ଦରଜ ହଉଛି ଏଇଗୁରା। ଏଇଟା ଫୁଲିଲା କଣ ଲାଗୁଛି, ଏଟା ଦରଜ, ଏଟା ଦରଜ।
ଦାନ୍ତ। ସେଟା ଥଣ୍ଡାରୁ ହଉଛି। ସେ ଆଁ କରି ସାରିଲାଣି ଏମିତି ଟିକେ।
ଆଁ କରିସାରିଲାଣି, ଦେଖିବା, ନିଦରେ ଅଛି ବୋଲି ଆଁ କରିସାରିଲାଣି। ଏବେ କାନ୍ଦିବ କେମିତି ଦେଖନ୍ତୁ। ଏଇ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ସିଏ ପୁରା ମୁହଁକୁ ତଳକୁ ପୋତି ସାରିଲାଣି। ଏଇ ଏଇ ଏଇ।
କଣ କିଲୋ, ଆଜି ତ କାନ୍ଦିଲାନି। ତା ଜିଭ ଇଏ କର, ଜିଭ।
ଏ ଜିଭ।
ଦାନ୍ତରେ ତା ଦାନ୍ତ ଉଠିଲାଣି, ତା ଦାନ୍ତ ଜିଭ।
ତା ଜିଭ ଏଠି ଆଁ।
ଏମିତି ଏମିତି। ବୋଉ କେତେବେଳେ ଭଲ କି କରୁଥିଲା, ଏବେ ବୋଉ କିରି ଏମିତି ଆଙ୍ଗୁଠି ପୁରେଇକିନି ଏମିତି କରିଦବ। ଖାଇଦେ। ଆଜି କାନ୍ଦିଲାନି। Good boy, good boy, good boy, good boy.
ମୁହଁଟାକୁ କେମିତି କରିଛି।
ଆଜି କାନ୍ଦିଲାନି, ନିଦରେ ଅଛି ବୋଲି।
ନିଦରେ ଅଛି ବୋଲି ଆଉ କାନ୍ଦିଲାନି।
ବଢିଆ ବଢିଆ।
ତାକୁ ମହୁଟା ମିଠା ମିଠା ଲାଗୁଛି ବୋଲି, ନହେଲେ ସୋରିଷ ତେଲରେ 2-3 ଦିନ ସୋରିଷ ତେଲରେ ଘଷା ହେଇଛି, ଯୋଉ ପୋଡ଼ିବ, କାନ୍ଦିବ, ଖାଲି ଚିଲେଇବ। ଏ ମୁହଁଟା କେମିତି କରିଛି ଦେଖ।
ଏବେ ତା ନେଖ କଟା ହବ।
ତାର ଏବେ ନଖ କଟା ହବ। ନଖ ନ କାଟିଲେ ଏଇ ମୁହଁରେ ଆମ୍ପିକି ପୁରା ଖଣ୍ଡେଇ ଏମିତି ପୁରା ଆମ୍ପି ଦଉଛି।
ଖଣ୍ଡିଆ କରିଦଉଛି ନଖ ନ କାଟିଲା ବେଳକୁ, ନଖ ବଡ ବଡ ହେଇଗଲା ବେଳକୁ ମୁହଁ ସାରା ଖଣ୍ଡିଆ କରିଦଉଛି। ହେଇ ବୋଉ ଆଇଲେ। ବୋଉ, ଆଜି ନେଖ କଟା ହେଲା, ହେଲା ଯୋଉ ଦାନ୍ତ ଘଷିଲା, ଦାନ୍ତ ଘଷିଲା, କାନ୍ଦିଲାନି ତ।
ନାଇଁ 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 ନାଇଁ।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ଗାଧେଇ ସାରିଲୁ?
ସେ ଗାଧେଇକିନି କଣ ଖାଇଲ?
ବିସ୍କିଟ ଖାଇଲି।
ଯୋଉ
ରୁଟି ଖାଇନୁ?
ରୁଟି କ୍ଷୀର ଥୋଇଥିଲି, ଇଏ ତାପରେ ଉଠି ପଇଲା ସାଙ୍ଗେ ସାଙ୍ଗେ। ମୁଁ କହିଲି ଗୋଟେ ବିସ୍କିଟ ପାଟିରେ ପୁରେଇ ଦେଇକି ତାକୁ ଖୁଆଇଦେଲି।
ରୁଟି କ୍ଷୀର ମୁଁ ଖାଇଦେବି ହେଲା।
କି ସେ ଖାଇନି, ଖାଇବନି?
ଦାନ୍ତ ମୂଳ ଦ୍ୱାରା ଦେବା।
ଆଉ କଣ କ୍ଷୀର ନାହିଁ, ରୁଟି ନାହିଁ? ତୋ ପାଇଁ କ୍ଷୀର
ମୁଁ ଥୋଇକି ଆସିଛି ନା, ମୁଁ ଖାଇଦେବି।
ବହୁତ ଜୋର ଦରଜ ହଉଛି, ଏଇଟା ଫୁଲିଛି ପୁରା।
ଧନ ଲୋ, ଧନ ଲୋ, ମୋ ଧନ, କାଇଁ ସବୁ ଉଠୁନୁ, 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 ନିଦ ଭାଙ୍ଗୁନୁ।
ତା ନିଦ ଭାଙ୍ଗିନାହିଁ, ତା ହଗି ଶୋଇଲେ ଦିନ ନିଦ ଭାଙ୍ଗିବ।
ନିଦ ଭାଙ୍ଗୁନୁ, ନିଦ ଭାଙ୍ଗୁନୁ, ନିଦ ଭାଙ୍ଗୁନୁ।
ଉଠିଲା, ଉଠିଲା।
ଉଠିଲା, ମୁଁ ଡାକିଲି ଯାଇକି କେଁକିନି ହେଇକିରି ପୁଣି ଶୋଇଲା।
ହଁ ପରା, ଏମିତି ଶୋଇବ।
ତା ନେଖ କାଟ, ନେଖ କାଟ।
ଏନୁ କାନ୍ଦୁଥିଲା, ଉଠି ପଡ଼ିଥିଲା, ପୁଣି ଶୋଇପଡ଼ିଲା।
ନିଦରେ ଅଛି, ନେଖ କାଟିଦିଅ, କାଟିବନି ତାକୁ।
ଛୋଟ ଛୁଆଙ୍କର ନଖ ତ କାଟିଲା ବେଳେ ବହୁତ ଡର ଲାଗେ, କାରଣ କୁଆଡ଼େ କାଳେ ବାଜିଯିବ ଯଦି କାନ୍ଦିଏ। ସେଥିପାଇଁ ଧୀରେ ସୁସ୍ଥେ ସେ ଶୋଇଲା ସମୟରେ ହିଁ ନଖ କାଟି ଦଉଥିଲି।
ଛେପ ଘରେ କାଇଁ ବାହାର କରୁଛୁ? ମଉ ଖାଇଛି ବୋଲି ବାହାର କରୁଛି, ମଉ ଖାଇଛି ବୋଲି ଛେପ ବାହାର କରୁଛି।
ସେ ଯେତେବେଳେ ଶୋଇଥିବ ପୁରା ସାଇଲେଣ୍ଟ, ସେଇ ସମୟରେ ଆସ୍ତେ କିରି ଯାଇକି ତା ହାତକୁ ଧରିକି ନଖ କାଟିବ। ଆଉ ନହେଲେ ଏମିତି ଯାଇଲା ବେଳେ ହାତଟାକୁ ଏମିତି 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 କରୁଛି।
କଣ ଦେଖିଲେ? ଓ ବଗୁକୁ ଦେଖିଲେ।
କଣ ବୋଉ ଆଜି କୁକୁଡ଼ା ଖାଇଲେ ଦେଖି, ଏତେ ଧାନ ଦେଇଦେଲି ସବୁ ଖାଇଗଲେ, ଅଭ୍ୟାସ ହେଇଗଲା। ଦାନା ଖାଇକି ଆସିଲେ ସାଙ୍ଗମାନେ, ଖାଉନଥିଲେ ସେମାନେ।
ତାକୁ ହାଇ ଅ ନେଉଳ।
ନେଉଳ କାଇଁ, ନେଉଳ କାଇଁ?
ଏଇଠି ଯୋଉ
ଦେଖନ୍ତୁ ଫ୍ରେଣ୍ଡସ୍, ନେଉଳ ଏଠି କେତେ ହଇରାଣ କରୁଛି ଆମ କୁକୁଡ଼ା ମାନଙ୍କୁ। ଦେଖ, ନେଉଳକୁ ଦେଖି ପୁରା ଡରିଗଲାଣି କୁକୁଡ଼ା ମାନେ, ଡରିଗଲାଣି ନେଉଳ। ଏଠି କୁକୁଡ଼ା ଦେଖିପାରିଲେ ନା?
କୁକୁଡ଼ା ମାନେ ପୁରା ଡରିକି ଛାନିଆ ହେଇଗଲେଣି।
ନେଉଳ ଦେଖାଯାଉଛି।
ହଁ, ନେଉଳ ଏଇବା, ନେଉଳ ଏଇ ବୋଦା ନେଉଳ ଆମ କୁକୁଡ଼ାକୁ ଡରଉଛି। ଏଇ ଯା ଏଠୁ।
ଇଏ ଗଲା ଗଲା।
କେମିତି ଡିଆଁ ମାରି ସେ କଦଳୀ ଚୋପାଟାକୁ ନେଇ ପଳେଇଲା। କୁକୁଡ଼ା ଆଗେ ଡରିକି ପୁରା ଛାନିଆ ହେଇଗଲାଣି। ସେ ନେଉଳ ଗଲା, ତାକୁ କାଉ ଗୋଡ଼େଇଛି। ନେଉଳ ଗଲା, ତାକୁ କାଉ ଗୋଡ଼େଇଛି। ଏଇ କୁକୁଡ଼ା ପୁରା ଡରିକି ଆମ କତିକି ପଳେଇଗଲେଣି।
ଶୋଇକି ରହ, ଉଠେ ନା ତୁ।
ଚଲ ଚଲ, କିଛି ନାହିଁ, ଆମେ ବଇଛୁ ଏଇଠି। ଗୋଟେ ନେଉଳ ଆଇଲା, ଦେଖିଲି ନା, ନେଉଳ ଆଇଲା, କଦଳୀ ଚୋପାକୁ ନେଇ ପଳେଇଲା। କୁକୁଡ଼ା ମାନେ ପୁରା ଡରିକି ପୁରା ଛାନିଆ। ଏଇ କୁକୁଡ଼ା ସବୁ ଡରିକି ଛାନିଆ।
ତାର ହାତ ନଖ କାଟିଦିଏ, ତାର ଗୋଡ଼ ନଖ କାଟିନି।
କଟା ଖାଇଲାଣି।
ଟିକେ ଟିକେ ଅଛି।
ଆରାମସେ ଶୋଇଛି ତାର। ଆମର କାଟା ହଉ ଯାହା ହଉ, ତାର କିଛି ଫରକ ପଡୁନି। ନିଦ ବେଳେ କରିଦବ, କିଛି ଜଣା ପଡିବ ଶୋଇଥିଲା ବେଳେ।
ଶୋଇଥିଲା ବେଳେ ସେ କାନ୍ଦିବନି ବା, ଆଉ ନହେଲେ ଚେଇଁଥିଲେ ସେ ହାତ ସାଇଜରେ ଦେଖ, ଦେଖୁନ କେମିତି ଦେଖିଛି, ଦେଖ ଏମିତି ପୁରା ସାଇଜରେ ସେ ଦେଖେଇ ଦଉଛି ଶୋଇଲା
ଚେଇଁଥିଲା ବେଳେ ସାଇଜରେ ଦେଖେଇବନି ବିଲକୁଲ।
ଅରୁଆ ଚାଉଳ ଏତିକି ଖଣ୍ଡେ ଆଣେ, ଏତିକି ଏତିକି ପକେଇବୁ, ଏତିକି ଏତିକି ପକେଇବୁ, ଖାଇଲେ।
ଦେଖିପାରିଲେ ନା, ଛୋଟ ଛୋଟ କପଡ଼ା କାଟିକି ରଖିଛି। ତାର ଦାନ୍ତ କେତେବେଳେ ଘଷା ହେଇଗଲା ସେ ଜାଣିପାରିଲାନି। ତା ସହିତ ସେ ଶୋଇଲା ଟାଇମ୍ରେ ହିଁ ଛୁଆଙ୍କର ନଖ କାଟିଦେଲେ ସେମାନେ ଜାଣିପାରନ୍ତିନି, ନହେଲେ ଏମିତି ନର୍ମାଲ ସେ ହାତ କେବେ ବି ଥୟ ଧରିକି ଦେଖେଇବେନି।
କାନ୍ଦିବ କାନ୍ଦିବ କାନ୍ଦିବ, ପାଗଳା କରିଦବ ସେ ନେଇକି।
ଆଉ ମହୁରେ ତାର ଦାନ୍ତ ଘଷିବାଟା ଭଲ। ମହୁରେ ନ ଘଷିଲେ ସୋରିଷ ତେଲରେ ଯେଉଁ ଘଷାନ୍ତି, ତାଙ୍କର ପାଟି ପୋଡ଼େ। ଛୋଟ ଛୁଆଗୁଡ଼ା ତାଙ୍କ ଚମଡ଼ା କ'ଣ ପୁରା ନରମ, ସେଥିପାଇଁ ପାଟି ପୋଡ଼େ ଜୋରେ। ସେଥିପାଇଁ ଯେଉଁ ଆମର ମହୁରେ ମୁଁ ଘଷେଇ ଦେଉଛି, ତା ସହିତ ଘିଅରେ ଘଷେଇଲେ, ଘିଅରେ ଏଥିପାଇଁ ଘଷନ୍ତି ତାଙ୍କର ଗୋଟେ ଅଭ୍ୟାସ ରହିଯାଏ ଘିଅ ପ୍ରତି ତାଙ୍କର। ଜଣେ ଜଣେ ଘିଅ ଖାଆନ୍ତିନି, ଯେମିତିକି ମୁଁ। ତମେ ସିନା ଘିଅ ଖାଇବାକୁ ଭଲ ପାଅ, ମୋତେ ବିଲକୁଲ ଭଲ ନୁହଁ।
ମୁଁ ତ ଘିଅ ବହୁତ ଖାଏ।
ମୁଁ ବିଲକୁଲ ଖାଏନି।
ଆମ ଗାଈ ଘିଅ, ଗାଈ ଘରେ ଅଛନ୍ତି ତ ଆରାମସେ ଘିଅ ହଉଥିବ ଘରେ, ମୁଁ ଖାଉଥିବି। ଘିଅ କେବେ ଆମ ଘରେ ସରେନି କି ମୁଁ ଖାଇବା କେବେ ବନ୍ଦ କରେନି। ସେ ନେଇ ତ ଗାଲ ଗୁରା ଏଡ଼େ ଏଡ଼େ ହେଇଯାଇଛି ଘିଅ ଖାଇକିନି।
ସେଥିପାଇଁ ତମେ ଘିଅ ଖାଅ, ସେଥିପାଇଁ ତାର ଘିଅରେ ବି ଘଷିଲେ ତାଙ୍କର ଏତେ ଆଉ ଅସନା ଲାଗେନି, ତାଙ୍କର ଗୋଟେ ଅଭ୍ୟାସ ହେଇଯାଏ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ବହୁତ ତାଙ୍କର ଟମାଟର ତୋଳୁଛନ୍ତି। ଏଠି ତ ଆମର ବହୁତ ସାରା ଟମାଟର ହେଇଛି, ସିଆଡ଼େ ବି ଆମର ପ୍ରବଳ ହେଇଛି ଟମାଟର। ହେଲେ ଏଇଠି କିଛି ଲାଗିଥିଲା, ଏଇଠି କିଛି ଲାଗିଥିଲା, ସେ ଛାଁ ଉଠିଥିଲା। ଏଠି ଆମର ଛାଁ ଉଠିଥିଲା। ଏଠି ଆମର ଅମୃତଭଣ୍ଡା ଦେଖନ୍ତୁ, ଥଣ୍ଡା ଜବରଦସ୍ତ, କେତେ ବଢ଼ିଆ ଅମୃତଭଣ୍ଡା ହେଇଛି। ଓଇ ଅମୃତଭଣ୍ଡା ତୋଳା ହବ, ତୋଳା ହବ ଅମୃତଭଣ୍ଡା। ବୋଉ ଏଠି ଆମର କ୍ଷୀର ହାଣ୍ଡି ଯାଉଛନ୍ତି। ଆଉ ମୋର ଫୁଲି ଯାଇଛି ଏଇସବୁ ଥଣ୍ଡାରେ ଦାନ୍ତ ମୂଳ, ତାକୁ ସେକା ଚାଲିଛି। ଲୁଣ ଆ ଦେହରେ ଲୁଣ ପଡ଼ିଛି ଗାମୁଛାରେ। ଫୁଲି ଯାଇଛି ଦାନ୍ତ ମୂଳ ପୁରା, ଏତେ ଦରଜ ପାଟି ଖୋଲି ହଉନି, କଥା ବି ଠିକ୍ ସେ କହି ହଉନି। ଏତେକ ଫୁଲିକିନି ଇଏ କରା ସବୁ ଫୁଲି ଯାଇଛି, ଏରା ଭାରି ଦରଜ ହଉଛି। ହେଇଗଲାଣି କ୍ଷୀର, କ୍ଷୀର ହେଇଗଲାଣି। ଓହ୍ଲେଇ ଦଉନୁ। ପାଣି ବସେଇବୁ, ପାଣି ବି ଗରମ ହେଇଗଲାଣି। ଏଠିକି ଗୋଟେ ଖୁସି ଖବର ଅଛି। 8 ଥର 9 ଥର ଖୁସି ଖବର ହେଉଛି ଏଇଆ, ଆମର ଇଏ ନାଲିର 8-9 ଥର ଇଞ୍ଜେକ୍ସନ୍ ଦେଲା ପରେ ମନ ଦୁଃଖ ହେଇଯାଇଥିଲା, ଆମେ ଭାବିଲୁ ବିକିଦେବୁ। ହେଲେ ଏଇଥର ଇଞ୍ଜେକ୍ସନ୍ ଦିଆହେଇଛି, ଗର୍ଭ ଇଞ୍ଜେକ୍ସନ୍। ଏଇଥର ବଢ଼ିଆ ମଧ୍ୟରେ ଡେଟ୍ ହେଇଗଲାଣି, ତାର ଇଞ୍ଜେକ୍ସନ୍ ଦେବାର ମାସେ ହେଇଗଲାଣି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ହେଉଛି ଖୁସି ଖବର, ଗର୍ଭ ରଖିଦେଲା ଏଥର। 8-9 ଥର ଡକ୍ଟର ନେଇଗଲାଣି 2-3 ହଜାର ଟଙ୍କା, ଏ ରହୁନଥିଲା। ଆମେ ଭାବିଲୁ ବିକିଦେବୁ ଆଉ, କିନ୍ତୁ ଆମ ଘରର ବହୁତ ସୁନ୍ଦର ଗାଈ, ବହୁତ ବଢ଼ିଆ ଗାଈ ଏଇଟା ଆମର। ଆଉ ଏ ଝଡ଼ିଗଲାଣି ଟିକେ, କାହିଁକିନା ଆମେ ଜାଣିଶୁଣି ତା ଖାଇବା କମେଇଦେଲୁ, ଗର୍ଭ ରଖୁନଥିଲା ବୋଲି। ଏବେ ରହିଗଲା ପରେ ଛାଁ ଅଟୋମେଟିକ୍ ବାଗେଇଯିବ। ଇଏ ଆମର ବହୁତ ଆମର ଗୋଟେ ଗାଈ ଆସିଥିଲା କିଣା ହେଇକିନି 40-45 ହଜାର ଦେଇକି, ତାରି ବାଛୁରୀ ଚାଟି ପକେଇଲେ। ଇଏ ଖାଇଯାଉଛି ଦେଖ, ଗଞ୍ଜିକି କେମିତି ଖାଇଯାଉଛି। ଖାଇଦେବୁ ନା କ'ଣ? ଠିଆ ହେଲା ମାନେ ଚାଟି ଚୁଟିକି ପୁରା ଗୋଡ଼ ଫୋଡ଼ ପୁରା ଚାଟି ପକଉଛି ମୋତେ। ଚାଟି ଚୁଟି। ଇଏ ଆମର 6 ମାସର ଗର୍ଭ ଅଛି, ବହୁତ ବଢ଼ିଆ। ଆଉ 4 ମାସ, 3 ମାସ, 3.5 ମାସ ଭିତରେ ଇଏ ଜନ୍ମ କରିଯିବ, ଜନ୍ମ କରିଦେବ। କ'ଣ ଦେବୁ, କ'ଣ ଜନ୍ମ କରିବ? ନୂଆ ନୂଆ ଭଲରେ ଭଲରେ ଜନ୍ମ କରିଦେ। ଆଉ ଆର ଖୁସି ଖବର ଇଏ ଦେଇଦେଲା, ବହୁତ ବଢ଼ିଆ ଲାଗୁଛି। ଖାଇ ଯାଉଛନ୍ତି ବୋଧେ। ଦେଖୁନ, ହାତ ଦେଖେଇଛି କେମିତି ଚାଟୁଛି ଦେଖ। ଖାଉ, ମୁଁ ଆଣୁଛି ଖାଇବା ପାଇଁ ତମର। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମ କକଟେଲ ମାନଙ୍କ ପାଇଁ ଦାନା ଇଏ ପ୍ଲେଟ୍ରେ ରହିଯାଇଛି। ଦାନା ଆଉ ଚଣା ଭେଦେଇକିନି, ଇଏ ଦେଖନ୍ତୁ, ଗୋଟା ଚଣା ଭେଦା ହେଇଛି, ଭେଦା ହେଇକି ଦିଆହେଉଛି। ଆଉ କୋବି ପତ୍ର ଆଉ ଦାନା ମଝିରେ ଟିକେ ପକାଇଛି। ଦାନା ଏକ୍ସଟ୍ରା ଦିଆହେଇଛି ଆ ଦେହରେ, ଇଏ ତାଟିଆରେ ଦିଆହେଇଛି। ଇଏ ତାଟିଆରେ ଦେଖନ୍ତୁ ଦିଆହେଇଛି ଦାନା, ଅଳ୍ପ ଅଳ୍ପ ଦାନା ଛଡ଼ା ହେଉଛି ଏବେ। ସେ ଦାନା ଖାଇକି ରହିଥିଲା ତ ମୁଁ ଆଜକୁ ଘର ଜିନିଷ ଦେଉଛି, ସେଥିଲାଗି ଆମର ଦେଶୀ ଜିନିଷ ସବୁ ଦିଆହେଉଛି। ଆଉ କେତେ ସୁନ୍ଦର କକଟେଲ ଦୁଇଟା ଅଛନ୍ତି ଦେଖନ୍ତୁ। ମୁଁ ଦୁଇଟା ଧଳା ଆଣିଥାନ୍ତି, କିନ୍ତୁ ମୋତେ କିନ୍ତୁ ଇଏ କଲର୍ଟା ଭଲ ଲାଗିଲା। ଇଏ ତ କଳା ନୁହଁ, ଅଲଗା କଲର୍ ରହୁଛି। ତ ମୁଁ କହିଲି ମିକ୍ସ କରିକିନି ବ୍ରିଡ଼ିଂ କଲେ ଭଲ ଛୁଆ ହେଇପାରେ, ସେଥିଲାଗି ନେଇ ଆସିଲି। ଆଉ ଗୋଟେ ନୂଆ ପିଞ୍ଜରା ବନିଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆଉ ଗୋଟେ ନୂଆ ପିଞ୍ଜରା ବନେଇ ଦେଇଛି। ନୂଆ ପିଞ୍ଜରା, ଏଇ ପିଞ୍ଜରାର ବର୍ଜି ରହିବା ପାଇଁ, ବର୍ଜି ଚଢ଼େଇ ଆଣିବା ପାଇଁ। ହେଲେ ଇଏ ତାଙ୍କ ଦେହ ଟିକେ ଖରାପ ହେଇଗଲା ବୋଲି ମୁଁ ଟିକେ ଡରିଗଲି ଚଢ଼େଇ ଆଣିବା ପାଇଁ। ମୁଁ କହିଲି ଦେହଟା କାହିଁ ଖରାପ ହେଉଛି, ସିଜିନ୍ ଖରାପ, ଏମିତି ବି ମୋ ଦେହ ଖରାପ, ଏମିତି ଗାଲ ଫାଲ ସବୁ ଫୁଲି ଯାଇଛି। ସେଥିଲାଗି ମୁଁ ଟିକେ ଡରିଗଲି ଚଢ଼େଇ ଆଣିବା ପାଇଁ, ନହେଲେ ଏତେ ବେଳକୁ ଇଏ ପିଞ୍ଜରାରେ ପଶି ସାରନ୍ତାନି ଆଉ ଏଇଠି ଏମିତି ଓଳା ହେଇଥାନ୍ତା। କେମିତି ଲାଗିଥାନ୍ତା କହିଲେ, ଏଇଠି ଏମିତି ଓଳା ହେଇଥାନ୍ତା। ଏଠି ବର୍ଜି, ଏଠି କକଟେଲ ରହିଲେ, ଏଠି ବର୍ଜି ରହିଥାନ୍ତେ। ସେଥିଲାଗି ମୋ ଦେହଟା ଖରାପ ବୋଲି ମୁଁ ଆଣିପାରୁନି। କିନ୍ତୁ ଇଏ ପିଞ୍ଜରା ବି ମୋର ବନିକି ପୁରା ରେଡ଼ି ହେଇଯାଇଛି, ଦେଖିନିଅନ୍ତୁ, ମୁଁ ନିଜେ ବନେଇ ଦେଇଛି ପିଞ୍ଜରାଟା। ତ ବର୍ତ୍ତମାନ ଚାଲନ୍ତୁ ଆକୁ ଏବେ ଖାଇବା ପାଇଁ ଦେଇଦେବା। ଖାଇଦିଅ, ଦିଆହେଲା ତମକୁ ସକାଳ ଖାଦ୍ୟ। ପାଣିଟା ଫ୍ରେଣ୍ଡସ୍ କାଲି ଦେଇଥିଲି, ଆଜି ଭାବୁଛି ଚେଞ୍ଜ କରିଦେବି। ପାଣି ପୁରା ଫୁଲ୍ ଅଛି, ତା ଭିତରେ କ'ଣ ପକେଇ ଦେଇଛନ୍ତି, ସେ ତ ଅଳିଆ ହେଇଗଲାଣି, ଆକୁ ଚେଞ୍ଜ କରିଦେବା ଏବେ। ଫ୍ରେଣ୍ଡସ୍, ଏଠି ଦେଖିନିଅନ୍ତୁ ଆମର କଳସ ବି ବସିଯାଇଛି ଏଇ ଜାଗାରେ। କଳସ ବସିଯାଇଛି, କଳସରେ ଫୁଟା ହେଇଯାଇଛି, ତା ଭିତରେ କୁଟା ଟିକେ ଦିଆ ହେଇଯାଇଛି। କଳସ ଫଟେଇକିନି ତା ଭିତରେ କୁଟା ଟିକେ ଦିଆ ହେଇଯାଇଛି। ଆଉ ଭଜି ରହିବେ ତା ଦେହରେ, ଅଣ୍ଡା ଦେବେ ଆଉ ଛୁଆ କରିବେ ବୋଲି। କେତେ ଏଇଟା ଟିକେ କରିବାକୁ ମୋତେ ଟାଇମ୍ ଲାଗିଲା। ଆଉ ଆକୁ ଭିତରେ ପୁରେଇବା ପାଇଁ ମୁଁ ଆଉ ଧ୍ୟାନ ନାହିଁ, ଇଏ କବାଟ ବନେଇ ନଥିଲି ତ ଇଏ କବାଟ ଫେର କାଟିକିନି ବନେଇବାକୁ ପଡ଼ିଲା। ଏଠି ଫେର ଆକୁ ଜଏଣ୍ଟ ବଗେରା କରିବାକୁ ପଡ଼ିଲା, ତ ଏଥିରେ ଫେର ସମୟ ଗଲା। ତ ଯାହା ବି ହଉ, ଏଇଟା କିନ୍ତୁ ଭଲରେ ବନିଗଲା କଳସଟା। ଆଉ ତା ଭିତରେ ପଶିକି ଅଣ୍ଡା ବଗେରା ଦେବେ, ଶୋଉଛନ୍ତି, ଆରାମସେ ରହୁଛନ୍ତି ତା ଭିତରେ। ଆଉ ଅଣ୍ଡା ଦେଲା ସମୟରେ ଅଣ୍ଡା ଦେବେ।